Ashutosh covers a certain distance between his home and college by cycling. Having an average speed of 30 km per hour, he is late by 20 minutes. However, with a speed of 40 km per hour, he reaches his college 10 minutes earlier. Find the distance between his home and college. ତ ଆମେ କ'ଣ ଦେଖିବା ନା 30 କିଲୋମିଟର ବେଗରେ ଗଲେ ତା'ର 20 ମିନିଟ୍ ଲେଟ୍ ହୁଏ ଏବଂ ଯଦି 40 କିଲୋମିଟର ବେଗରେ ଯାଏ ତା'ର 10 ମିନିଟ୍ ଆର୍ଲିୟର ପହଞ୍ଚେ। ତାହେଲେ ସ୍କୁଲ ଠାରୁ ଘରର ଦୂରତା କେତେ? ଓକେ, ତ ତା'ର ଗୋଟେ ଫର୍ମୁଲା ହେଲା କ'ଣ ନା formula is equal to distance is equal to AB into T1 plus T2 by B minus A. Okay, ତ ଏ ଭ୍ୟାଲୁ କ'ଣ? ଏ ର ଭ୍ୟାଲୁ ହେଲା ଫାଷ୍ଟ ସ୍ପିଡ଼ କେତେରେ ସେ ଯାଇଥିଲା ନା ଆପଣଙ୍କର 30 କିଲୋମିଟର ପର ଆୱାର, ଠିକ୍ ଅଛି, ଇଣ୍ଟୁ ବି ର ହେଲା ସେକେଣ୍ଡ ସ୍ପିଡ଼ କେତେ 40 kilometre per hour, time 1 କେତେ ନା 20 minute plus 10 minute, second time ହେଲା 10 ମିନିଟ୍। ତ ଆମେ ବାଇ 60 କରିଦେଲେ କ'ଣ ପାଇଁ ନା ଇଏ ମିନିଟ୍ରେ ଥିଲା, ତ ତାକୁ ଆୱାର କରିବାର ଅଛି। ଓକେ, ବାଇ କେତେ ଏ ବି ମାଇନସ୍ ଏ, ବିର ଭ୍ୟାଲୁ ହେଲା 40 ମାଇନସ୍ 30। ତ ଡିଷ୍ଟାନ୍ସ is equal to 30 ଦୁଇ ଗୁଣା 60, ଦୁଇରେ କାଟିଲେ 20, ଇଏ ହେଲା କେତେ 20 10 30 ଗୁଣନ 20 ଯେ 600, 600 ବାଇ ତାକୁ ମାଇନସ୍ କରିଦେଲେ 10 equal to 60 kilometre. Okay, ଇଏ ହେଇଗଲା ଆନ୍ସର୍। Thank you.